ହାଏ ଫ୍ରେଣ୍ଡସ୍, ଆଜି ଆମେ ସବୁ ପୂଜା ଦେଖିବାକୁ ଯିବୁ। ତ ମୋ ସାଙ୍ଗରେ ଆପଣମାନେ ବି ଦେଖିବେ ଆମେ ରାଉରକେଲାରେ କେଉଁ କେଉଁ ଜାଗା ସବୁ ବୁଲିଛୁ। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଡେଲ ମଧ୍ୟ ହେଇଛି ରାଉରକେଲାରେ। ଆପଣମାନେ ଦେଖିଲେ ବି ବହୁତ ଭଲ ଲାଗିବ। ତ ଜାଣିବେ ଆମର କ'ଣ କ'ଣ ସବୁ ତିଆରି ହେଇଛି। ତ ମୋ ସାଙ୍ଗରେ ଆଜି ପୂଜା ବୁଲିଯିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଆମର 1 ନମ୍ବର ପ୍ୟାଣ୍ଡେଲ। କେତେ ବଢ଼ିଆ ହେଇଛି, କେତେ ବଡ଼ ଗ୍ରାଉଣ୍ଡକୁ ନେଇକି କରାହେଇଛି। ଦେଖନ୍ତୁ, ଏଇଟା ଆମର ପାର୍ଲାମେଣ୍ଟ ଭବନ ବନା ହେଇଛି। ଦେଖିଲେ, ରାଷ୍ଟ୍ରପତି ଭବନ ତ କେତେ ବଢ଼ିଆ ହେଇଛି। ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ବନା ହେଇଛି ଆମର ରାଷ୍ଟ୍ରପତି ଭବନ ବାହାରେ।
तुम उधर कहाँ जा रही है? तुम इधर
ତ
आ सकती है, आ सकती है।
ବି ଅଛି ଏଇଠି। ଦେଖନ୍ତୁ, ଗୋଟେ ଲେଡ଼ିସ୍ ଲାଇନ୍, ଗୋଟେ ଜେଣ୍ଟସ୍ ଲାଇନ୍ ଅଛି ଆମର। ତ ଦେଖନ୍ତୁ, ଏଇଠି ଆମର ଦୁର୍ଗା ମାଙ୍କର ମୂର୍ତ୍ତି କେତେ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର 2 ନମ୍ବରର ପ୍ୟାଣ୍ଡେଲ। ଦେଖନ୍ତୁ, କେତେ ବଡ଼ ଏରିଆ ନେଇକି କରାହେଇଛି, କେତେ ସୁନ୍ଦର କରାହେଇଛି। ଇଏ ହେଲା ଆମର 2 ନମ୍ବର ପ୍ୟାଣ୍ଡେଲ। ଦେଖନ୍ତୁ, କେତେ ବଢ଼ିଆ କରାହେଇଛି। ଏତେ ସୁନ୍ଦର କରାହେଇଛି ସାଙ୍ଗମାନେ, ଦେଖନ୍ତୁ, ଆକାଶ ସହିତ ଲାଗିଗଲା ଭଳିଆ ଦେଖାଯାଉଛି, ଯେମିତିକି ଏଇଟା ପୁରା ସ୍ୱର୍ଗପୁରରେ ତିଆରି ହେଇଛି ସେଇଭଳିଆ ଦେଖାଯାଉଛି। ଦେଖନ୍ତୁ, ଯେମିତି ଇନ୍ଦ୍ର ଭବନ ଭଳିଆ ଦେଖାଯାଉଛି। କେତେ ସୁନ୍ଦର, ପୁରା ଆକାଶକୁ ଛୁଇଁଲା ଭଳିଆ ଲାଗୁଛି। ଏଇଠି ଦେଖନ୍ତୁ, ଆମର ହକି ପାଇଁ କେମିତି ସୁନ୍ଦର କରାହେଇଛି। ଆମର ଯେଉଁ ୱାର୍ଲଡ କପ୍ ହବ ହକିର। ଦେଖନ୍ତୁ, ସେକ୍ଟର 2 ଦୁର୍ଗା ପୂଜା ଲେଖା ହେଇଛି। ଦେଖନ୍ତୁ, ୱାର୍ଲଡ କପ୍ ପାଇଁ କରାହେଇଛି, କେତେ ସୁନ୍ଦର କରାହେଇଛି। ଦେଖନ୍ତୁ, ଏଇଠି ଡେକୋରେସନ୍ ଦେଖନ୍ତୁ। ଏବେ ଆମେ ଭିତରକୁ ଆସିବା।
ବସିଯାଇଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଏଇଠି 7 ନମ୍ବର ପ୍ୟାଣ୍ଡେଲକୁ। ଦେଖନ୍ତୁ, 7 ନମ୍ବର ପ୍ୟାଣ୍ଡେଲକୁ ଆସିଲୁ। ପ୍ୟାଣ୍ଡେଲ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। କେତେ ଲୋକ ବି ଆସିଛନ୍ତି। ଆଜି ଆମର ଲାଷ୍ଟ ପୂଜା ଦଶମୀ, ତ ସେଥିଲାଗି ଦିନ ବେଳା ବି ବହୁତ ଭିଡ଼ ଅଛନ୍ତି ଲୋକ। ଚାଲନ୍ତୁ ଭିତରକୁ ଦେଖିବା ଏବେ। ଦେଖନ୍ତୁ, ଏବେ ଭିତରେ ପହଞ୍ଚିଗଲୁ। ଏଇଠି ଆମେ ଏବେ 8 ନମ୍ବରରେ ପହଞ୍ଚିଲୁ। ଦେଖନ୍ତୁ, 8 ନମ୍ବର ପ୍ୟାଣ୍ଡେଲ କେତେ ବଢ଼ିଆ ହେଇଛି, ସୁନ୍ଦର ରାମ ମନ୍ଦିର ତିଆରି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ତ ରାଉରକେଲାର ପାଗ ବି ଆପଣମାନେ ଜାଣିଛନ୍ତି, ବର୍ଷା ବହୁତ ଜୋରେ ଖରା ହେଉଥିଲା, ବଟ୍ ଏବେ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଏଇଠି ତଥାପି ଆମେ ଦେଖିବା ପାଇଁ ଆସିଛୁ। ଏବେ ଟିକେ ବର୍ଷା ବନ୍ଦ ହେଇଛି।
ଏଣ୍ଟ୍ରି କରିବା, ଚାଲ। ଭିତରେ ଏଣ୍ଟ୍ରି କରିବା।
ଆଚ୍ଛା, ଭିତରକୁ ଆସ, ବର୍ଷା ପଡ଼ିଲାଣି।
ତ ବର୍ଷା ପଡ଼ିଲାଣି, ଦେଖିବା।
नहीं नहीं बेटा, बहुत भीड़ है।
କେତେ ସୁନ୍ଦର, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏବେ ମୂର୍ତ୍ତି ଦେଖିବା ଆମେ 8 ନମ୍ବର।
ପୁରା ସୁନ୍ଦର ଲାଗୁଛି, ଘଷି ପୁରା ସୁନ୍ଦର ମାନେ।
ଦେଖନ୍ତୁ, 8 ନମ୍ବର ମାଙ୍କ ମୂର୍ତ୍ତି ବି କେତେ ବଢ଼ିଆ ହେଇଛି। ଯେମିତି ପ୍ୟାଣ୍ଡେଲ ହେଇଛି, ସେମିତି ମୂର୍ତ୍ତି ମଧ୍ୟ ହେଇଛି, ବହୁତ ହି ବଢ଼ିଆ। ଲୋକ ବି ବହୁତ ଗହଳି ଅଛନ୍ତି। ଦେଖନ୍ତୁ ଉପରେ। ତ ଫ୍ରେଣ୍ଡସ୍, ପୂଜା ତ ସବୁ ଦେଖିଲେ, ଆଉ କେମିତି କ'ଣ ଲାଗିଲା ସବୁ ପ୍ୟାଣ୍ଡେଲ ଗୁଡ଼ିକ କମେଣ୍ଟସରେ ଜଣେଇବେ। ଆଉ ଆପଣମାନେ ଆମ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛୁ, ବାଏ।